ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଦଶମ ଶ୍ରେଣୀର term 2 Odia sample paper, Odia selective questions, important questions practice କରୁଛେ ଟର୍ମ 2 ଏକ୍ଜାମିନେସନ୍ ପାଇଁ। ଆଜି ଆମେ ରଖିଛେ କୋଣାର୍କ ଏକାଙ୍କିକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍। ପ୍ରଶ୍ନଟି ହେଉଛି, କୋଣାର୍କ ଏକାଙ୍କିକା ଅବଲମ୍ବନରେ ବିଶୁ ମହାରଣାଙ୍କ ଚରିତ୍ର ଚିତ୍ରଣ କର। ଏଇ ଓଡ଼ିଆ କିଙ୍ଗ ଚ୍ୟାନେଲରେ ବା ମୋ ଚ୍ୟାନେଲରେ ପିଲାମାନେ 6ଟି ସେଟ୍ ବର୍ତ୍ତମାନ ସୁଦ୍ଧା ମୁଁ କରିସାରିଲିଣି, ଅନେକ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ କରିସାରିଲିଣି। ସରଳାର୍ଥ ପାଇଁ ଗୋଟିଏ ଭିଡ଼ିଓ ହେଇଛି। ଏସେ ଆମର ଯେଉଁ ଏକ୍ସପେକ୍ଟ ଯାହା ରହୁଛି, ଏକ୍ସପେକ୍ଟେସନ୍ ରହୁଛି, ଯାହା ପରୀକ୍ଷାରେ ଆସିଲା ଭଳି ସମ୍ଭାବନା ସେଭଳି ରହିଛି। ପତ୍ର ଲେଖନ, ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖନ, ଏସବୁ କରାସାରିଲେଣି। ସେଥିପାଇଁ ମଧ୍ୟ ମୁଁ କମ୍ୟୁନିଟି ପୋଷ୍ଟରେ ମଧ୍ୟ ଦେଇଛି। ଏଇ ପ୍ଲେ ଲିଷ୍ଟକୁ ଯାଇକି ତୁମେ ଚେକ୍ କଲେ ସବୁ ପାଇପାରିବ। ଅନେକ ପିଲା ପାଇପାରୁନାହାନ୍ତି, ମୋତେ ଜଣାଉଛନ୍ତି, ସାର୍ ଏ ଭିଡ଼ିଓ କରନ୍ତୁ, ସେ ଭିଡ଼ିଓ କରନ୍ତୁ। କିନ୍ତୁ ଦୟାକରି ପ୍ଲେ ଲିଷ୍ଟକୁ ଯାଇ ଆମର କ୍ଲାସ୍ 10ର ଟର୍ମ 2 ଓଡ଼ିଆ ପ୍ଲେ ଲିଷ୍ଟ ଦେଖନ୍ତୁ, ରିସେଣ୍ଟ ଅପଲୋଡ଼େଡ଼ ଭିଡ଼ିଓ ଦେଖନ୍ତୁ, ଓଡ଼ିଆ ପତ୍ର ଲିଖନ ଦେଖନ୍ତୁ, ଓଡ଼ିଆ ଏସେ ଦେଖନ୍ତୁ। ନିଶ୍ଚିତ ଭାବରେ ତା ଭିତରୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିଏ ପାଇପାରିବେ। ଯେଉଁମାନେ ଅଭ୍ୟାସ କରିଦେଇଛନ୍ତି ଭଲ କଥା, ଯେଉଁମାନେ କରିନାହାନ୍ତି ଦୟାକରି କରନ୍ତୁ। ଏବଂ ବିଶେଷ କଥା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କର, ଯାହାଫଳରେ କି ଭିଡ଼ିଓ ଅପଲୋଡ଼ ହେଲେ ସାଙ୍ଗେ ସାଙ୍ଗେ ତୁମେ ନୋଟିଫିକେସନ୍ ପାଇପାରିବ ଏବଂ ପାଠପଢ଼ା ସହିତ ଯୋଡ଼ି ହେଇ ରହିପାରିବ। ଠିକ୍ ଅଛି ପିଲାମାନେ, ଆସ ଦେଖିବା ଆଜିର ଏହି ଲଙ୍ଗ କୋଶ୍ଚିନ୍ କିଭଳି ଲେଖିବା। ବିଶୁ ମହାରଣାଙ୍କ ଚରିତ୍ର ବର୍ଣ୍ଣନା କର। ଲେଖକଙ୍କ ପରିଚୟ, ବିଷୟବସ୍ତୁ ଏବଂ ନିଜସ୍ୱ ମତାମତ, ଏଇଭଳି ତିନୋଟି ପାର୍ଟ କରିବାକୁ ପଡ଼ିବ ବୋଲି CBSEଙ୍କର ନିର୍ଦ୍ଦେଶ ରହିଛି। ତେଣୁ ପ୍ରଥମ ପାର୍ଟରେ ଆମେ ଦେଖିବା ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ କୋଣାର୍କ ଏକାଙ୍କିକାର ସ୍ରଷ୍ଟା। ଏକାଙ୍କିକାଟିରେ ମୁଖ୍ୟ କାରିଗର ବିଶୁ ମହାରଣାଙ୍କ ତତ୍ତ୍ୱାବଧାନରେ 1200 ବଢ଼େଇଙ୍କର ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ନିର୍ମାଣ ଏବଂ ଶେଷରେ ଧରମାର ଦଧିନଉତି ବସାଇବା ଆଉ ଜାତି ପାଇଁ ପ୍ରାଣବଳି ଦେବା ଖୁବ୍ ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ଆକୁ ଆମେ ପିଲାମାନେ ରଖିଲେ ଫାଷ୍ଟ ପାର୍ଟରେ ରଖିଲେ। ତାପରେ ବିଷୟବସ୍ତୁକୁ ଯିବା, ବିଶୁ ମହାରଣାଙ୍କ ଚରିତ୍ର ଚିତ୍ରଣ କରିବା। ଉତ୍କଳ ମାଟିରେ ଭାସ୍କର କୂଳର ମଉଡ଼ମଣି ଭାବରେ ପରିଚିତ ବିଶୁ ମହାରଣା 1200 କାରିଗରଙ୍କ ଗହଣରେ ସୂର୍ଯ୍ୟ ଦେବତାଙ୍କ ଉପାସନା ପାଇଁ କୋଣାର୍କ ମନ୍ଦିର ନିର୍ମାଣ କରୁଥିଲେ। ଦୀର୍ଘ 12 ବର୍ଷ କାଳ ନିଜ ପରିବାରଠାରୁ ଅଲଗା ରହି ଦିନ ରାତି ଏକ କରି ମନ୍ଦିର ତିଆରି ହେଲା। ମାତ୍ର କେହି ମନ୍ଦିରର ଦଧିନଉତି ବସାଇ ପାରିଲେ ନାହିଁ। ଦୈବ ସତେ ଯେପରି ବିଶୁ ମହାରଣାଙ୍କ ପାରିବାର ପଣିଆକୁ ଉପହାସ କରୁଥିଲା। ଏଣେ କାମ ଶେଷ ନ ହେବାରୁ ରାଜା 1200 ବଢ଼େଇଙ୍କର ମୁଣ୍ଡକାଟ କରିବାକୁ ନିଷ୍ଠୁର ଆଦେଶ ଦେବା ଖୁବ୍ ବ୍ୟସ୍ତ ବିବ୍ରତ ଓ ମ୍ରିୟମାଣ କରି ପକାଇଥିଲା ବିଶୁ ମହାରଣାଙ୍କୁ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଧରମା ପିତାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଶିଳ୍ପୀକୂଳର ମାନମହତ ରକ୍ଷା କରିଥିଲା ଏବଂ 1200 ବଢ଼େଇଙ୍କର ଜୀବନ ରକ୍ଷା ପାଇଁ ଆତ୍ମତ୍ୟାଗ କରିଥିଲା। କଠୋର କର୍ତ୍ତବ୍ୟ ଶେଷ କରିବାକୁ ଯାଇ ନିଜର ଏକମାତ୍ର ଦାୟାଦକୁ ହରାଇବା ସତେ ଯେପରି ନିୟତିର ନିଷ୍ଠୁର ଦଣ୍ଡ ବିଧାନ ଥିଲା ବିଶୁ ମହାରଣାଙ୍କ ପ୍ରତି। ଏଇଭଳି ଭାବରେ ବିଶୁ ମହାରଣାଙ୍କର ଚରିତ୍ରଟି ଆମେ ସଂକ୍ଷେପରେ ବର୍ଣ୍ଣନା କଲେ। ଶେଷରେ ଲେଖିବା ନିଜସ୍ୱ ମତାମତ। ବାସ୍ତବିକ କୋଣାର୍କ ଏକାଙ୍କିକାରେ ବିଶୁ ମହାରଣାଙ୍କ ଚରିତ୍ର ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏଇଭଳି ଭାବରେ ଆମେ ଲେଖିଦେବା ପିଲାମାନେ, ନିଶ୍ଚିତ ଭାବରେ ପରୀକ୍ଷାରେ ଆମେ ଫୁଲ୍ ମାର୍କସ୍ ପାଇବା। ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର ପିଲାମାନେ, ଭିଡ଼ିଓଟିକି ଲାଇକ୍ କର ଏବଂ ସାଙ୍ଗମାନେ ଯିଏ ଜାଣିପାରୁନାହାନ୍ତି ତାଙ୍କୁ ମଧ୍ୟ ଯଦି ସେୟାର କରି ଜଣେଇବ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ପାଠ ପଢ଼ିବାରେ ଯୋଡ଼ି ରଖିବା, ଭଲ କାମରେ ସହଯୋଗ କରିବା ନିଶ୍ଚିତ ଭାବରେ, ତାହେଲେ ଭଗବାନଙ୍କ ଆଶୀର୍ବାଦ ଆମକୁ ମିଳିବ ଏବଂ ଜୀବନରେ ସଫଳତାର ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ଆମେ ଆଗକୁ ଯାଇପାରିବା। ଆଉ ଯଦି କିଛି ଚାହୁଁଛ, ରିକ୍ୱାରମେଣ୍ଟ ରହୁଛି, ଲେଖିଲେ କମେଣ୍ଟ ବକ୍ସରେ, ସେଇ ଅନୁସାରେ କରାଯିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ପିଲାମାନଙ୍କର ମଧ୍ୟ ଅନୁରୋଧ ରହିଲାଣି ଯେ ଜାଗବନ୍ଧନ ହରା, ସର୍ବଂସହା ମାଟି ଏଇ ଦୁଇଟି ଚାପ୍ଟରରୁ କିଛି ସରଳାର୍ଥ ଏକ୍ଜାମ୍ପଲ୍ ଆଣନ୍ତୁ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଗବନ୍ଧନ ହରା ଏବଂ ସର୍ବଂସହା ମାଟିର ଗୋଟିଏ ପରେ ଗୋଟିଏ ଭିଡ଼ିଓ ନେଇ ଆସିବା, ସରଳାର୍ଥ ଭିଡ଼ିଓ କେମିତି ଲେଖିବାକୁ ପଡ଼ିବ। ତାପରେ ପରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କିଛି ଆଣିବା ପରୀକ୍ଷା ପାଇଁ, ପ୍ରାକ୍ଟିସ୍ ପାଇଁ। ତେଣୁ ପିଲାମାନେ ଯୋଡ଼ି ହେଇ ରହିବ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓ। Thank you.